So hello guys, hi friends, ନମସ୍କାର, ଜୟ ଜଗନ୍ନାଥ। Welcome to the channel Dream by Surya Vlogs. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରଭୁ ଜୟ ଜଗନ୍ନାଥଙ୍କ ଦୟାରୁ, ପ୍ରଭୁ ରାମଚନ୍ଦ୍ର ଦୟାରୁ ମୁଁ ଭଲରେ ଅଛି। ତ ଆପଣମାନେ ବି, I Hope ଆପଣମାନେ ବି ଭଲରେ ଥିବେ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଡେଲି କିଛି ନା କିଛି ବ୍ଲଗ୍ ମୁଁ କରିଥାଏ, ଘର ବ୍ଲଗ୍ ହଉ, ବାହିର ବ୍ଲଗ୍ ହଉ, କୌଣସି ଟୁରିଷ୍ଟ ବୁଲତେ ଯିବା ବେଳକୁ କିଛି ବ୍ଲଗ୍ ହଉ। କିନ୍ତୁ ଆଜି ଆମେ କରିବା କି ଘର ଭିତରେ ଆଜି ହେଉଛି ମୁଁ ଅଛି, ଆଜି ବାପ ନାହିଁ, ବଣ୍ଟି ଅଛି। ତ ଆମେ ଦୁଇ ଜଣ ମିଶିକି, ଭାଇ ତାର ଯାଇଛି ସେପଟେ କୋଉଠି, ଆସିବ ଆଉ। ତ ସେତିକି ସମୟ ଭିତରେ ଆମେ ଦୁଇ ଜଣ ଆଜି ଘରେ ତିଆରି କରିବା। ଡେଲି ତ ଆମେ ବାହିରେ ଖାଉଛନ୍ତି ନା ଫାଷ୍ଟଫୁଡ଼, ତ ଆଜି ଘର ଟ୍ରାଏ କରିବା ହେଉଛି ଚାଉମିନ୍ ବନେଇବା ପାଇଁ। ତ ଫାର୍ଷ୍ଟ ଟାଇମ୍ ମୋର ଏଇଟା ଚାଉମିନ୍ ବନେଇବାର ହେଉଛି। ତ ଯେତେବେଳେ ଆଗରୁ ଦିଦି ଫିଦି ବନାନ୍ତି, କିନ୍ତୁ ଆଜି ଆମେ ଦୁଇ ଜଣ ମିଶିକି ବନେଇବା। ତ କେମିତି ହେଉଛି, ମଜା ହେଉଛି, ଆଉ ଦୁଇ ଜଣ ଆଜି ମିଶିକି ବନେଇବା, କେମିତି ହେଉଛି କିଛି କମେଣ୍ଟରେ କହିବେ। ଆଉ କେମିତି ଚାଉମିନ୍ ବନେଇଲି, ଆପଣ କେମିତି ପ୍ରୋସେସ୍ରେ ବନାନ୍ତି ହେଲା। ତ ମୁଁ ଜାଣିନାହିଁ ଆପଣ କେମିତି ପ୍ରୋସେସ୍ରେ ବନାନ୍ତି କି ମୁଁ କେମିତି ବନେଇବି ମୁଁ ଜାଣିନାହିଁ ହେଲା। ତ ଟ୍ରାଏ କରିବା କେମିତି ହେଉଛି, କିସ ହେଉଛି, ଖାଇକି ଟେଷ୍ଟ କରିବି, ଆପଣଙ୍କୁ ବତେଇବି କେମିତି ହେଉଛି ହେଲା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଇନାଲି ଏଇଟା ଚାଉମିନ୍ ରେଡ଼ି ହେଇସାରିଛି। ତ ଆମେ ଚାଉମିନ୍କି ଫାଷ୍ଟ ସିଝେଇ ଦେଇଛୁ ପାଣି ଦେଇକି। ତ ଚାଉମିନ୍ ରେଡ଼ି ହେଇକି ରହିଛି। ତ ଏଠି ଆମେ ହେଉଛି କଢ଼ା ବସେଇବା, କଢ଼ାଇ ବସିସାରିଛି। ତ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଗ୍ୟାସ୍ ଜଳେଇବା, ଗ୍ୟାସ୍ ଜଳେଇବା, ତାପରେ କଢ଼ାଟା ଓହ୍ଲେଇବା। ତ ଇଏ ହେଲା ଗ୍ୟାସ୍ ରେଡ଼ି, ଗ୍ୟାସ୍ ବସିଲା। ତ ଆମେ ଏବେ ଏଠି ତେଲ ଦେଇଦେବା କିଛି କୋବି ପକେଇବା ପାଇଁ। ତ ଆଗରେ ଅଳ୍ପ ଟିକେ ତେଲ ଦେଇଦେବା। ତେଲ ବି ଦିଆହେଲା, ତେଲ ରେଡ଼ି। ତେଲ ଟିକେ ତାତିବ, ଖେଳେଇଦେବା ଟିକେ ଚାରିଆଡ଼କୁ ପାଇଯିବ। ତ ତେଲ ବି ତାତି ସାରିଛି, ଏବେ କୋବି ପକେଇଦେବା। କୋବି ରେଡ଼ି, କୋବି ହେଇଗଲା ରେଡ଼ି। ତ ସାଙ୍ଗରେ ପକେଇଦେବା।
ଲୁଣ, ଅଳ୍ପ ଟିକେ ହଳଦୀ, ତାକୁ କିଛି ସମୟ ଆଗେ ଛାଡ଼ିଦେବା, ଟିକେ ହେଇଯାଉ। କୋବିଟା ଜଷ୍ଟ ଟିକେ ସିଝି ଆସିଲେ ଭଲ ଲାଗିବ। ଅଳ୍ପ ଟିକେ ସିଝିବା, ବେଶୀ ସିଝିଲେ ଭଲ ଲାଗିବନି। ଜଷ୍ଟ ତାକୁ ଟିକେ ସିଝେଇଦେବା। ଗ୍ୟାସ୍ ପୁରା ଫୁଲ୍ ଆଞ୍ଚରେ ଅଛି। ତ ଫାଇନାଲି ରେଡ଼ି ହେଇସାରିଛି ଆମର ଚାଉମିନଟା ବି ରେଡ଼ି ହେଇସାରିଛି। ଆଉ ଚାଉମିନ୍ ଏବେ ପକେଇଦେବା। ଆଉ କୋବି ତ ଅଲରେଡ଼ି ହେଇସାରିଛି। ଚାଉମିନଟା ପକେଇଦେବା। ଆମେ ଭେଜ୍ ଚାଉମିନଟା ବନେଇବା, ଭେଜ୍ ଚାଉମିନଟା ବନେଇବା, କାହିଁକିନା ଆମେ ଏଠି ନନଭେଜ୍ ଟୋଟାଲ୍ ଆମର ହୁଏନି। ଆମେ ହେଲେ ଯେହେତୁ ଆମେ ସନାତନୀ ଆଉ ହିନ୍ଦୁ ଧର୍ମ ଲୋକ, ତ ଆମେ ଆମିଷ ଖାଇବାଟା ଉଚିତ ନୁହେଁ। ସେଥିପାଇଁ ଆମର ନିରାମିଷ ଭେଜ୍ ଚାଉମିନଟା ବନା ହେଉଛି। ତ ଟିକେ କଲର୍ ଆସିବା ପାଇଁ କଲର୍ ପାଉଡ଼ର ଟିକେ ପକେଇଦେବା। କଲର୍ ପାଉଡ଼ର ପଡ଼ିଲା, ଲଙ୍କା ପାଉଡ଼ର ଟିକେ ପକେଇଦେବା। ଲଙ୍କା ପାଉଡ଼ର ପଡ଼ିଲା, ତ ଟିକେ ଗୋଳେଇଦେବା।
Are you all my personal dream?
Sauce ଟିକେ ପକେଇଦେବା। ସସ୍ ନହେଲେ ଭଲ ଲାଗିବ ନା, ସସ୍ଟା ଟିକେ ପକେଇଦେବା। ଆଉ ହେଇଗଲା। ତ ଏବେ ସେଟା ଚିଲି ସସ୍ଟା ଟିକେ ପକେଇଦେବା।
Everything you know is in your mind.
ତ ଏବେ ଚିଲି ସସ୍ ଟିକେ ପକେଇଦେବା। ତ ଚିଲି ସସ୍ ବି ପଡ଼ିଯାଇଛି। ଯେହେତୁ ଆମ ପାଖରେ ଏବେ ଭିନେଗାର ନାହିଁ, ତ ଆମେ ସେଇ ବଦଳ ଭିନେଗାର ବଦଳରେ ଟିକେ ଲେମ୍ବୁ ଚିପୁଡ଼ିଦେବା ଟିକେ, କାହିଁକି ଖଟା ସ୍ୱାଦ ଆସିବ, ଭଲ ଲାଗିବ ଜିନିଷଟା। ଲେମ୍ବୁ ବି ଚିପୁଡ଼ା ହେଇଯାଇଛି। ତ ଫାଷ୍ଟ ମିକ୍ସ କରିଦେବା ଟିକେ। ଗ୍ୟାସଟା ଟିକେ ବଢ଼େଇଦେବା, କମାଇକି ରଖାହେଇଥିଲା।
Are you all my personal dream?
ହେଇଗଲା ଚାଉମିନ୍। ଚାଉମିନ୍ ହେଇଗଲା ପ୍ରସ୍ତୁତ। ମାତ୍ର 3 ମିନିଟ୍ରେ ଚାଉମିନ୍ ହେଇଗଲା ପ୍ରସ୍ତୁତ। ହେଇଗଲାଣି, ଆଉ ଟିକେ ଖାଲି ହେବ। ଆଉ ହେଇଗଲା, ଏବେ କାଢ଼ିବା। ତ ଚାଉମିନ୍ ହେଇଗଲା ରେଡି।
ତ ଆଜି ଫାଇନାଲି ରେଡି ହେଇସାରିଛି ଚାଉମିନ୍। ତ ଆପଣ ତ ଦେଖୁଲେ ଚାଉମିନ୍ କେମିତି ବନା ହଉଥିଲା। ତ ତା ଭିତରେ ଗୋଟେ ମିଷ୍ଟେକ୍ ହେଇଯାଇଛି, ମୁଁ ଭୁଲି ଯାଇଛି ପିଆଜ ପକେଇଦେ, ଆଉ ସେଥିପାଇଁ ପିଆଜ, କଞ୍ଚା ପିଆଜ ଉପରେ ପକେଇ ଦେଇଛି। ଆଉ ତ ହେଉଛି ପିଆଜ ପକେଇଦେ ନର୍ଭସ୍ ହେଇ ଭୁଲିଗଲି ତା ଭିତରେ, ଆଉ ମନରେ ପଡ଼ିଲାନି। ତ ଯାହା ବି ହଉ ଆଡ଼ଜଷ୍ଟ କରିନେବେ। ତ ହେଉଛି ଏବେ ଖାଇକି ଦେଖିବା କେମିତି ହେଇଛି। ମୁଁ ତ ଏବେ ବି ଟେଷ୍ଟ କରିନାହିଁ କେମିତି ଲାଗୁଛି କିସ। ତ ଚାଲନ୍ତୁ ଦେଖିବା ଖାଇ କେମିତି ହେଇଛି। ତ ବଣ୍ଟି ଅଛି ଆଉ ପାଖରେ ଗୋଟେ ଛୋଟ ଭଉଣୀଟେ ଅଛି। ଆମେ 2 ଜଣ, ମୁଁ ଏକା ଅଛି 3 ଜଣ, ଦିଦି ଅଛି ସେପଟରେ, ପରେ ଖାଇବ। ତ ଆମେ ଫାଷ୍ଟ ଟ୍ରାଏ କରି ଦେଖିବା କେମିତି ଲାଗୁଛି। ଚାଲନ୍ତୁ ଦେଖିବା। ତ ଫାଇନାଲି ଦେଖନ୍ତୁ ଚାଉମିନ୍ କେମିତି ହେଇଛି। ତ ଚାଉମିନ୍ ଏଇ ପୁରା ପ୍ରସ୍ତୁତ ହେଇସାରିଛି, ପିଆଜ ଫିଆଜ ପକେଇ ସସ୍ ଫସ୍ ମାରି ରଖିସାରିଛନ୍ତି ଛୁଆ। ତ ବଣ୍ଟି ଏଇଠି ଏବେ ବସିଛି ଆଉ ଏଇଠି ଆମ ଚୁଇଁ ବସିଛି। ତ ଚାଲନ୍ତୁ ଏବେ ଖାଇକି ଟ୍ରାଏ କରିବା କେମିତି ହେଇଛି। ତ ଫାଇନାଲ୍ ଦେଖନ୍ତୁ ରେଡ଼ି ହେଇସାରିଛି। ବଣ୍ଟି ଏବେ ଖାଇବ, କେମିତି ହେଇଛି ସେ ଟେଷ୍ଟ କରି କହିବ। ତ ବଣ୍ଟି ଏବେ ଖାଇକି କୁହନ୍ତୁ କେମିତି ହେଇଛି, ଟେଷ୍ଟ କରି କୁହନ୍ତୁ। ତ ବଣ୍ଟି ଏବେ ନେଇ ଖାଇଲେ କେମିତି ହେଇଛି ଦେଖିବା। ଫାଷ୍ଟ ଟେଷ୍ଟ କରୁଛନ୍ତି ସେ। ବଣ୍ଟି, କେମିତି ଲାଗିଲା?
ଭଲ ହେଇଛି।
ଆଉ ଟିକେ ଭଲ ହେଇପାରିଥାନ୍ତା ନା କିସ? ସେଠି ଫାଷ୍ଟ ଟାଇମ୍ କ୍ୟାମେରାକୁ ଆସିଛି ତ ନାଜ କରୁଛି। ତ ମୁଁ ଖାଇକି ଦେଖୁଛି କେମିତି ହେଇଛି। ଫାଷ୍ଟ ଅଳ୍ପ ଟିକେ ନେବା, ଖାଇ ଦେଖିବା କେମିତି ହେଇଛି। ରିଏଲି ଫାଷ୍ଟ ଟାଇମ୍ ମୁଁ ବନେଇଛି, ଯାହା ବି ଟିକେ ଜଷ୍ଟ ପାଟି ଭଳିଆ ଲାଗୁଛି, ବାକି ଆଉ ସବୁ ଠିକ୍ ଅଛି। ତ ପିଆଜ ପଡ଼ିଲେ ଆଉ ଟିକେ ଭଲ ଟେଷ୍ଟ ଆସିପାରିଥାନ୍ତା ମୁଁ ଯାହା ଭାବୁଛି। ବାକି ତ ଯାହା ବି ଅଛି ଭଲ ଅଛି। ମୋ ଜାଣିବାର ନନଭେଜ୍ ଠାରୁ ଭେଜ୍ ଆହୁରି ଭଲ ଲାଗୁଛି ହେଲା। ତ ଆମେ ନନଭେଜ୍ ଟ୍ରାଏ କରୁଛନ୍ତି ଯେଉଁମାନେ ଆଉ ନନଭେଜ୍ ଠାରୁ ଭେଜ୍ ଯେଉଁମାନେ ଟ୍ରାଏ କରୁଛନ୍ତି, ତ ସେମାନଙ୍କୁ ଟ୍ୟାଗ୍ କରନ୍ତୁ କେମିତି ଲାଗୁଛି କିସ ହେଉଛି ଚାଉମିନ୍। ଯେଉଁମାନେ କହୁଛନ୍ତି କି ଆମେ ହେଉଛି ଭାଇ ଅଣ୍ଡା ନ ପଡ଼ିଲେ ଭଲ ଲାଗିବନି, କି ଆମିଷ ଟିକେ ନହେଲେ, ଚିକେନ୍ ନହେଲେ ଭଲ ଲାଗିବନି, ତ ସେମାନଙ୍କୁ ଟ୍ୟାଗ୍ କରନ୍ତୁ, ଭଲ ଲାଗିବ। ଏମିତି ନ୍ୟାଚୁରାଲ ଭାବରେ ବନାନ୍ତୁ, ପୁରା ଭେଜ୍, ନନଭେଜ୍ ଟୋଟାଲ ଏଟା ନାହିଁ। ତ ଆମେ ବାସ୍ ଖାଲି ଉପରେ ପିଆଜ ପକେଇଛୁ। ତ ପୁରା ନର୍ମାଲ ଅଛି, ପୁରା ଭେଜ୍ ଅଛି। ତ ଯେଉଁମାନେ ନିରାମିଷ ଖାଉଛନ୍ତି, ଭେଜ୍ ଲୋକ, ସେମାନଙ୍କୁ ଟ୍ୟାଗ୍ କରନ୍ତୁ, କେମିତି ହେଇଛି କୁହନ୍ତୁ, କମେଣ୍ଟରେ କୁହନ୍ତୁ ହେଲା। ଖୁବ୍ ସାରା ଏନ୍ଜୟ କର। ତ ଆମେ ଏବେ ଖାଉଛୁ, ତ ଆଉ ଖାଇବୁ କ'ଣ ସବୁ ଦେଖେଇବୁ ନା ଆଉ। ତ ଏବେ ରଖୁଛି।